ନମସ୍କାର। ଗତ ଏପିସୋଡରେ ମେଷ ରାଶି ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ତେବେ ଆଜି ଆସନ୍ତୁ ତୁଳା ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଲୋଚନା କରିନେବା। ଯେଉଁମାନେ ମେଷ ରାଶି ଠାରୁ କନ୍ୟା ରାଶି ଯାଏ ଜାଣିବାକୁ ଚାହାନ୍ତି, ସେ ବିଷୟରେ ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଛି, ଆପଣ ଦେଖିପାରିବେ। ଦେବଗୁରୁ ବୃହସ୍ପତି, ଯିଏକି ସର୍ବାଧିକ ଶୁଭ ଏବଂ ଯୋଗକାରକ ଗ୍ରହ, ସେ ନିଚସ୍ଥ ହେଉଛନ୍ତି ମକର ରାଶିରେ। ଅବଶ୍ୟ ମକର ଅଲରେଡି ମକରର ଅଧିପତି ଶନିଦେବ ଅବସ୍ଥିତ ଅଛନ୍ତି। ଏଣୁ ନୀଚଭଙ୍ଗ ଯୋଗ ସୃଷ୍ଟି ହେଉଛି, ଯାହାକି ଗୁରୁସୌରୀ ଯୋଗ ନାମରେ ଅଭିହିତ। ପୁନଶ୍ଚ ରାହୁଙ୍କର ବିଷ ଦୃଷ୍ଟି ଦେବଗୁରୁଙ୍କ ଉପରେ, ଦେବଗୁରୁଙ୍କର ଅମୃତମୟୀ ଦୃଷ୍ଟି ରାହୁଙ୍କ ଉପରେ। ଏଣୁ ଯେତେ ବେଶୀ ଶୁଭତା ଆସିବା କଥା ଏହି ଗୋଚର କିମ୍ବା ଜ୍ୟୋତି ଫଳରେ, ସେଇ ପରିମାଣରେ ଶୁଭତା ଆସିପାରିବ ନାହିଁ। ଅବଶ୍ୟ ସୁନା ରେଟ୍ କିଛି ମାତ୍ରାରେ କମିବ। ବିଜନେସ୍ ବଢିଲେ ମଧ୍ୟ ବେକାରୀ ସମସ୍ୟା ବୃଦ୍ଧି ହେବ। ପ୍ରାକୃତିକ ବିପର୍ଯ୍ୟୟ ଘଟିବାର ମଧ୍ୟ ଚାନ୍ସ ରହୁଛି। ଏଇ ଜୁଟି 60 ବର୍ଷ ତଳେ ଘଟିଥିବା ବେଳେ ଚୀନ ଓ ଭାରତ ମଧ୍ୟରେ ଯୁଦ୍ଧ ହେଉଥିଲା। କାରଣ ପ୍ରତ୍ୟେକ 60 ବର୍ଷରେ ଥରେ ମକରରେ ଦେବଗୁରୁ ବୃହସ୍ପତି ଏବଂ ଶନି ଏକାଠି ହୁଅନ୍ତି। ତେବେ ଲୋକମାନେ ନିରାଶାବାଦୀ ହେବାର ଯଥେଷ୍ଟ ଆଶଙ୍କା କରାଯାଏ। ଭୟ, ଆଶଙ୍କା, ଅଯଥା ଭାବନା, ଯୋଉଟା ଆମେ ଟେନସନ କହୁଛେ, କ୍ଲେଶ, ଏଇ ସବୁ ଲାଗି ରହିବ। କିନ୍ତୁ ତଥାପି ଅନ୍ୟ କିଛି କ୍ଷେତ୍ରରେ ମଧ୍ୟ ଶୁଭତା ଆଣିଦେବ ଏ ଗୋଚର। କନଷ୍ଟ୍ରକ୍ସନ, ମାର୍କେଟିଂ, ଫାର୍ମିଂ ଏଇସବୁରେ ଆମେ ଶୁଭତା ଦେଖିବାକୁ ପାଇବା। ତେବେ ଆସନ୍ତୁ ଆମେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଆପଣଙ୍କ ପାଇଁ ଦେବଗୁରୁ କାରକ ଗ୍ରହ ନୁହନ୍ତି, କାରଣ ସେ ତୃତୀୟ ଏବଂ ଷଷ୍ଠାଧିପ, ଏବେ ପୁଣି ନିଚସ୍ଥ। ଚତୁର୍ଥ ଭାବରେ ଗୋଚର କରିବା ଫଳରେ ଦଶମ, ଅଷ୍ଟମ, ଦ୍ୱାଦଶ ଘରକୁ ଦୃଷ୍ଟି ଦେବେ। ଏଣୁ ନିଦ୍ରା ଓ ଶାନ୍ତିରେ କିଛିଟା ଅଭାବୀ ରହିବାର ଜଣାଯାଏ। ମାତ୍ର ଶିକ୍ଷା କ୍ଷେତ୍ରରେ ଆଗେଇବାର ଚାନ୍ସ ରହୁଛି। ନୂତନ ଯାନବାହନ, ଗୃହ କ୍ରୟ କରିବାର ଯୋଗ ମଧ୍ୟ ଦେଖାଯାଏ। ନିଜ ଜନ୍ମଦାତ୍ରୀ ମା ଏବଂ କର୍ମକ୍ଷେତ୍ରକୁ ଜଗି ରଖି ବାଲାନ୍ସ କରି ଚଳିବାକୁ ହେବ ଆପଣଙ୍କୁ। ଅବଶ୍ୟ ବାହାରେ ଆପଣଙ୍କର ଲୋକପ୍ରିୟତା ବଢିଯିବ ଏ ଗୋଚରର ଅବଧି କାଳ ଭିତରେ, କିନ୍ତୁ ଘରେ ଆପଣଙ୍କର କଥାବାର୍ତ୍ତା ବ୍ୟବହାର ପାଇଁ ଅନ୍ୟମାନେ ଦୁଃଖୀ ଓ ଅଶାନ୍ତ ହେବେ। ପାରିବାରିକ ଶାନ୍ତି ବଜାୟ ରଖି ଗୁରୁଜନ ମାନଙ୍କର ଅବାଧ୍ୟ ହୁଅନ୍ତୁ ନାହିଁ। ଏକ୍ସପେକ୍ଟେସନ ଅନୁସାରେ ଫଳ ନ ପାଇ ଅଶାନ୍ତି ଭୋଗିବାକୁ ପଡିପାରେ ମଝିରେ ମଝିରେ। ଏଣୁ ଟିକେ ଯୋଗ, ପ୍ରାଣାୟାମ, ବ୍ୟାୟାମ ଦ୍ଵାରା ମନକୁ ଶାନ୍ତି ଦିଅନ୍ତୁ, ନିଜକୁ ଶାନ୍ତ ରଖନ୍ତୁ। ତେବେ ଏଇ ଗୋଚର ଆପଣଙ୍କୁ ହାରାହାରି ମିଶ୍ରିତ ଫଳ ଦବ। ପ୍ରତ୍ୟେକ ଶ୍ରୀ ବିଷ୍ଣୁଙ୍କର ସହସ୍ର ନାମ ପାଠ କରିବାକୁ ଅଭ୍ୟାସ କରନ୍ତୁ। ସାତ୍ବିକ ଭାବରେ ଚଳି ଶୁଭତା ପ୍ରାପ୍ତ କରନ୍ତୁ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିଙ୍କ ପାଇଁ, ଆପଣଙ୍କ ପାଇଁ ଦ୍ୱିତୀୟ ଭାବ ଏବଂ ପଞ୍ଚମ ଭାବର ମାଲିକ ଦେବଗୁରୁ ବୃହସ୍ପତି। ଗୋଚର ହେଉଛି କିନ୍ତୁ ତୃତୀୟ ଭାବରେ। ଫଳତଃ ନିଜ ଘର, ଲୋକାଲିଟି ବା ଆପଣ ଯୋଉ ଷ୍ଟେଟ କହନ୍ତୁ, ତାକୁ ଛାଡିକି ଆପଣଙ୍କୁ ରହିବାକୁ ପଡିପାରେ ବାହାରେ। ପଡୋଶୀ ମାନଙ୍କ ସହିତ ବାଦ ବିବାଦ ଲାଗିବାର ଯଥେଷ୍ଟ ସମ୍ଭାବନା ରହୁଛି। ସେମାନଙ୍କ ସହିତ ଫାଟ ନିମନ୍ତେ ଅସୁବିଧାରେ ବି ଆପଣ ପଡିପାରନ୍ତି। ଏଣୁ ସୁସମ୍ପର୍କ ରକ୍ଷା ସହ ସଂଯତ ହୋଇ ଚଳନ୍ତୁ।
ଏମିତିରେ ବି ଆପଣଙ୍କର ଧୈର୍ଯ୍ୟ କମ, ଧୈର୍ଯ୍ୟ ସହକାରେ ରିଲେସନ ମେଣ୍ଟେନ କରି ଚଳନ୍ତୁ। ଏ ଗୋଚର ସମୟରେ, ଏ ଗୋଚର ଅବଧିରେ ଇନୋଭେଟିଭ ଆଇଡିଆ ଖୁବ ଭଲ ରହିବ ଆପଣଙ୍କର। କୌଣସି ଆର୍ଟିକଲ ଲେଖିବାକୁ ଚାହୁଁଥିଲେ, ଦର୍ଶନ ସମ୍ବନ୍ଧୀୟ କିଛି କାମ କରିବାକୁ ଚାହୁଁଥିଲେ ବା କୌଣସି ପ୍ରକାର ଲେଖା, ନୋଭେଲ, କବିତା, ସାହିତ୍ୟ କ୍ଷେତ୍ରରେ ବହୁତ ସୁନ୍ଦର ସମୟ ଇଏ ଆପଣଙ୍କ ପାଇଁ। ଆ ଛଡା ଅନଲାଇନ ବିଜନେସ ବି ଆପଣ ଯାହା କରିବେ ବହୁତ ଭଲ ଚାଲିବ। ଇନଭେଷ୍ଟମେଣ୍ଟ ଯାହା ବି କରିବେ ଲସ୍ ସହିବେନି ଆପଣ, ପ୍ରଫିଟ ହବ ଆପଣଙ୍କର। ପରାକ୍ରମରେ ବୃଦ୍ଧି ଘଟିବ, ଭାଗ୍ୟ ମଧ୍ୟ ଅନୁକୂଳ ରହିବ। ପ୍ରତ୍ୟହ ଶ୍ରୀ ବିଷ୍ଣୁଙ୍କର ସହସ୍ରନାମ ପାଠ କରନ୍ତୁ, ହଳଦୀ ଚନ୍ଦନ ମଥାରେ ଲଗାନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି ଆପଣଙ୍କ ପାଇଁ ଆପଣଙ୍କର ଲଗ୍ନପତି ଏବଂ ଚତୁର୍ଥପତି ଉଭୟ କେନ୍ଦ୍ରର ମାଲିକ ଦେବଗୁରୁ ନିଚସ୍ଥ ହୋଇ ନିଚଭଙ୍ଗ ରାଜଯୋଗ ସୃଷ୍ଟି କରୁଛନ୍ତି। ପ୍ରଥମ କିଛି ମାସ ଆଶାନୁରୂପ ଫଳ ଲାଭରୁ ଆପଣ ବଞ୍ଚିତ ହେବେ, କିନ୍ତୁ ସିଫ୍ଟିଂ ପ୍ରୋସେସକୁ ଯିବାର ମଧ୍ୟ ଯୋଗ ରହୁଛି ଆପଣଙ୍କର। ଆପଣଙ୍କର ପ୍ରପର୍ଟି କ୍ଷେତ୍ରରେ ଆପଣ ଯଥେଷ୍ଟ ଲାଭବାନ ହେବେ। ଏଇ ଗୋଚର ଆପଣଙ୍କୁ ନୂତନ ଯାନବାହନ, ନୂତନ ଗୃହ ଏଇସବୁ ଯୋଗେଇ ଦବ। ଏଣୁ ଫେଭରେବଲ ଟାଇମ ଆପଣଙ୍କ ପାଇଁ ବୋଲି ମୁଁ ହାରାହାରି କହିପାରିବି। ଯାହା ଇନଭେଷ୍ଟମେଣ୍ଟ କରିବେ ଏଇ ସମୟରେ ଆପଣ, ସେଇ ଅନୁସାରେ ରେଜଲ୍ଟ ଆସିବ। ଶିକ୍ଷା କ୍ଷେତ୍ରରେ, ରିଅଲ ଇଷ୍ଟେଟ ଯୋଉ ଆମର ରହୁଛି ବା କନଷ୍ଟ୍ରକ୍ସନ ସେକ୍ଟରରେ, ଏଇ ସବୁରେ ଆପଣ କାମ କଲେ ଆପଣଙ୍କୁ ଭଲ ସୁଟ୍ କରିବ। ଯାହା ବି କରିବେ ଫ୍ୟାମିଲିରେ ଡିସ୍କସନ କରି ଗୁରୁଜନ ମାନଙ୍କର ଆଶୀର୍ବାଦ ନେଇ କାମ କରନ୍ତୁ, କାରଣ ଆପଣଙ୍କ ବାଣୀ ଖୁବ ପ୍ରଭାବୀ ହେଲେ ମଧ୍ୟ କ୍ରୋଧ ଏବଂ ଅହଙ୍କାରର ଅଧିକତାଟା ଏତେ ବେଶୀ ଦେଖାଯାଏ ଯେ ଆପଣଙ୍କ କଥାରେ, ସେଇଟା ହିଁ ଆପଣଙ୍କ ପାଇଁ କ୍ଷତିକାରକ। ଡକୁମେଣ୍ଟସକୁ ସମ୍ଭାଳିକି ରଖିବେ, ଚୋରି ହେବାର ଚାନ୍ସ ବି ରହୁଛି। ଯୋଉ ବି କମିଟମେଣ୍ଟ କରିବେ ସେଥିରେ ସକାରାତ୍ମକତା ରହିବ, ତଥାପି ଅଜ୍ଞାତ ଭୟ, ମାନସିକ ଅଶାନ୍ତି ଏଇସବୁର ଯୋଗ ଦେଖାଯାଉଛି। ଲଭ ରିଲେସନ ପାଇଁ ଟାଇମ ଶୁଭଦାୟୀ, କିନ୍ତୁ ବଦନାମୀ ହବାର ଯୋଗ ମଧ୍ୟ କିଛି ଅଂଶରେ ରହୁଛି। ଏଣୁ ଆପଣ ଯୋଉଦିନ ଆମର ଗୁରୁପୁଷ୍ୟ ଯୋଗ ରହୁଛି ସେଇଦିନ ଲାଭ ଉଠାନ୍ତୁ। ହଳଦୀ ରଙ୍ଗର ବ୍ୟବହାର ଅଧିକ କରନ୍ତୁ। ପ୍ରତ୍ୟେକ ଗୁରୁବାର ହଳଦୀ ରଙ୍ଗର ବସ୍ତ୍ର ପିନ୍ଧିବାକୁ ଚେଷ୍ଟା କରନ୍ତୁ। ଶ୍ରୀ ବିଷ୍ଣୁଙ୍କର ସହସ୍ରନାମ ପାଠ କରନ୍ତୁ। ହଳଦୀ କେଶରର ଚନ୍ଦନ ମଥାରେ ଲଗାନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ପାଇଁ। ମକର ରାଶିଙ୍କ ପାଇଁ ଆପଣଙ୍କର ଦ୍ୱାଦଶ ଏବଂ ତୃତୀୟ ଭାବର ଅଧିପତି ଦେବଗୁରୁ ଏବେ ନିଜ ଗୃହରେ ନିଜ ରାଶିର ଅଧିପତି ସାଥେ ଏହି ଗୁରୁ ସୌରୀ ଯୋଗ ଫଳରେ ଆପଣଙ୍କର ନ ହେଉଥିବା ଅଟକ ଥିବା କାମ ଧୀରେ ଧୀରେ ସୁନ୍ଦର ଭାବରେ ହୋଇଯିବ। ଗୁରୁ ଗୁରୁଜନ ମାନଙ୍କର ସମ୍ମାନ କରନ୍ତୁ, ଆଶୀର୍ବାଦ ନିଅନ୍ତୁ। ଫ୍ୟାମିଲିରେ ଚାଲିଥିବା ଡିଷ୍ଟର୍ବାନ୍ସରୁ ଆପଣ ରିଲାକ୍ସ ହେଇଯିବେ। ନୂତନ କର୍ମ, ଧର୍ମ, ବେପାରର ସୁଯୋଗ ଆସୁଛି ଆପଣଙ୍କ ପାଇଁ, ମାତ୍ର ବାହାରୁ ଧୋକା ପାଇବାର ମଧ୍ୟ ଚାନ୍ସ ରହୁଛି। ଏଣୁ କାହାର ଅଯଥା କଥାରେ ଭାସି ଯାଆନ୍ତୁ ନାହିଁ। ହଁ, ଅଯଥା ପଇସା ମଧ୍ୟ ଫସିବାର ଚାନ୍ସ ରହୁଛି। ଏତଦ୍ ଭିନ୍ନ ନିଜର ଅହଙ୍କାର ବହୁତ ମାତ୍ରାରେ ବଢିଯିବାର ଜଣାଯାଏ, ଫଳରେ ନିର୍ଣ୍ଣୟ ନେବାରେ ଆପଣ ଭୁଲ କରି ବସିବେ। ତଥାପି ଭାବିଚିନ୍ତି ଆଗକୁ ବଢନ୍ତୁ, ସମୟ ଆପଣଙ୍କ ସାଥିରେ ଅଛି। ନୂତନ ଜମି, ଗୃହ, ଗାଡିର ଯାହା ବି କିଣିବାକୁ ଯିବେ ତାର ଯୋଗ ମଧ୍ୟ ଦେଖାଯାଏ। ସନ୍ତାନ ଚାହୁଁଥିଲେ ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ଦେଖାଯାଉଛି। ତେବେ ଆପଣଙ୍କ ସାଢେ ସାତି ଶନି ଭୋଗ ହଉଛି, ଏଣୁ ଆପଣ ଯୋଉ କାମ କରିବାକୁ ଯିବେ ସାଙ୍ଗେ ସାଙ୍ଗେ ନୁହେଁ, ଲେଟରେ 10-12 ଦିନ ପରେ ସେ କାମ ଧୀରେ ଧୀରେ ହେବ। ମାନସିକ ଅଶାନ୍ତିଟା କିନ୍ତୁ ରହିବ। ଏଣୁ ସେଥିରୁ ମାନସିକ ଅଶାନ୍ତିରୁ ବାହାରିବାକୁ ହେଲେ, ସମୟକୁ ନିଜ ସପକ୍ଷରେ ନେବାକୁ ହେଲେ ଆପଣ ଟିକେ ଯୋଗ ପ୍ରାଣାୟାମ କରନ୍ତୁ, ପ୍ରତ୍ୟହ ଶ୍ରୀ ବିଷ୍ଣୁଙ୍କର ସହସ୍ରନାମ ପାଠ କରନ୍ତୁ, ସାତ୍ବିକତା ଅବଲମ୍ବନ କରିକି ଚଳନ୍ତୁ।
ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିଙ୍କ ପାଇଁ ଆପଣଙ୍କ ପାଇଁ ଏକାଦଶପତି ଏବଂ ଦ୍ୱିତୀୟ ପତିର ଏହି ଗୋଚର, ସେ ପୁଣି ଦ୍ୱାଦଶ ଭାବରେ। ଏପଟେ ଆପଣଙ୍କର ଲଗ୍ନାଧିପ ମଧ୍ୟ ଶନି, ସେ ବି ଆପଣଙ୍କର ଦ୍ୱାଦଶ ଭାବରେ। ଏଣୁ ଜନ୍ମସ୍ଥାନରୁ ଦୂରେଇ ରହି କର୍ମକ୍ଷେତ୍ରକୁ ଜଗି ଚଳିବାକୁ ହେବ। ଖର୍ଚ୍ଚ ଦିଗ ଅଧିକା ବଢିଯିବ। ଯଦିଓ ଶତ୍ରୁ ବୃଦ୍ଧି ହେବାର ଜଣାଯାଏ, ସେମିତି କିଛି ବିଶେଷ କ୍ଷତି କରିପାରିବେ ନାହିଁ। ନିଦ୍ରା ଏବଂ ଖାଦ୍ୟକୁ ଉଭୟକୁ ଆପଣ କଣ୍ଟ୍ରୋଲ କରି ଚଳିବେ। ତା ନହେଲେ ଏ ରାତି ଅନିଦ୍ରା ଆଉ ମନ ଇଚ୍ଛା ଖାଇବା ପିଇବା ପାଇଁ ଦେହ ଖରାପ ନିଶ୍ଚିତ ହେବାର ଜଣାଯାଏ। ଆଖି ଏବଂ ପେଟର ବେମାରୀ ଦେଖିବାକୁ ମିଳୁଛି। ତେଣୁ ଦାୟିତ୍ୱବାନ ହେଇ ଚଳନ୍ତୁ। ମଝିରେ ମଝିରେ ଇନକମ ଭଲ ଆସିବ, ମାତ୍ର ଦେଖି ଚାହିଁକି ଇନଭେଷ୍ଟ କରିବେ, ତା ନହେଲେ ଫସିବାର ଯୋଗ ବି ରହୁଛି। ଲସର ଯୋଗ ଦେଖାଯାଏ। ପାର୍ଟନର ଠାରୁ କିନ୍ତୁ ଆପଣଙ୍କୁ ହେଲ୍ପ ମିଳିବ, କିନ୍ତୁ ଆଉ ଯୋଉ ଅଫିସ, ବିଜନେସ ଏସବୁ ସେକ୍ଟରରେ ସତର୍କ ରହିବେ। ଏଠି ଲୋକ ଆପଣଙ୍କୁ ହଇରାଣ କରିବେ। ନିଜକୁ ଦେଖି ଚାହିଁକି ପ୍ରେଜେଣ୍ଟ କରନ୍ତୁ ବହୁତ ସତର୍କତାର ସହିତ। ତେବେ ବିଶେଷ ଭଲ ସମୟ ନହେଲେ ମଧ୍ୟ ମଝିରେ ମଝିରେ ଚାହୁଁଥିବା କାମ ହୋଇଯିବ ଆପଣଙ୍କର। କିନ୍ତୁ କାମ ପାଇଁ ଟିକେ ଅଯଥା ଟେନସନ ନେବାକୁ ପଡିବ। ଏଣୁ ପ୍ରତ୍ୟହ ଶ୍ରୀ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। କିଛି ପାଚିଲା କଦଳୀ, ହଳଦୀ ରଙ୍ଗର ଫୁଲ, ଚନ୍ଦନ ଏଇସବୁ ଶ୍ରୀ ବିଷ୍ଣୁଙ୍କ ମନ୍ଦିରଙ୍କୁ ଦାନ କରନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ପାଇଁ। ମୀନ ରାଶିଙ୍କ ପାଇଁ ଆପଣଙ୍କର ଲଗ୍ନପତି ଏବଂ ଦଶମପତି ଏବେ ଏକାଦଶ ଭାବରେ, ଏକାଦଶ ପତି ସହିତ ଯୁକ୍ତ ହୋଇକି ବହୁତ ସୁନ୍ଦର ସମୟ। ଏଣୁ ସବୁ କ୍ଷେତ୍ରରେ ଲାଭ ଏବଂ ଶୁଭତା ଆପଣଙ୍କର ପ୍ରାପ୍ତି ହେବା କଥା। ମାତ୍ର ଦେବଗୁରୁ ଆପଣଙ୍କ ଲଗ୍ନପତି, ସେ ପୁଣି ନିଚସ୍ଥ, ପୁଣି ରାହୁ ଦୃଷ୍ଟ। ଫଳତ କାମ ଟିକେ ଲେଟ୍ ହବ, ବିଳମ୍ବରେ ହେଲେ ମଧ୍ୟ ଆପଣ ସବୁ ଦିଗରୁ ଲାଭବାନ ହେବେ। ବିବାହ, ସନ୍ତାନ, ଧନ ସମ୍ପତ୍ତି ପ୍ରାପ୍ତି ଏ ସବୁରୁ ଆପଣଙ୍କୁ ସୁଖ ମିଳିବ। ବିଜନେସ ସେକ୍ଟରରେ ମଧ୍ୟ ଖୁବ ଲାଭବାନ ହେବେ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। କେବଳ ଟିକେ ଖାଦ୍ୟ ପାନୀୟକୁ ଜଗିକି ଚଳନ୍ତୁ, କୌଣସି ଅସୁବିଧା ଦେଖାଯାଏ ନାହିଁ। ପ୍ଲାନିଂ ସହ ଆଗାନ୍ତୁ। ନୂଆ ବିଜନେସ ଷ୍ଟାର୍ଟ କରିବାକୁ ଚାହୁଁଥିଲେ ଖୁବ ଭଲ ସମୟ। ଦୀର୍ଘ ଦିନ ପରେ ଏ ଗୋଚର ହଉଛି, ଅବଶ୍ୟ ସାଙ୍ଗେ ସାଙ୍ଗେ ନୁହେଁ, ଧୀରେ ଧୀରେ ଆପଣଙ୍କୁ ଏସବୁ ସୁଖ ମିଳିପାରିବ। କ୍ରିଏଟିଭିଟି କ୍ଷେତ୍ରରେ ମଧ୍ୟ ଖୁବ ବଢିଆ ରହିବ। ପ୍ରଫେସନ ଆପଣଙ୍କର ଯୋଉ ସେକ୍ଟରରେ ଆପଣ କାମ କରିବାକୁ ଯିବେ ସାଥ ଦବ। କମ୍ୟୁନିକେସନ ବହୁତ ବଢିଆ ରହିବ। ବିଶେଷ କିଛି କହିବାର ନାହିଁ ଆପଣଙ୍କୁ। ପାର୍ଟନରସିପ ମଧ୍ୟ ବହୁତ ଭଲ ଚାଲିବ। ଲଭ ପାଇଁ ବହୁତ ଭଲ ସମୟ ଆପଣଙ୍କର। ଅଧିକ ଶୁଭତା ପ୍ରାପ୍ତି ପାଇଁ ଘରେ ଗୁରୁଜନ ମାନଙ୍କର ଆଶୀର୍ବାଦ ନିଅନ୍ତୁ। ଶ୍ରୀ ବିଷ୍ଣୁ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ହଳଦୀ ରଙ୍ଗର ଫୁଲରେ ପ୍ରଣାମ କରନ୍ତୁ। ପ୍ରତ୍ୟହ କିଛି ବ୍ୟାୟାମ କରନ୍ତୁ ଆଉ ପ୍ରତ୍ୟେକ ଗୁରୁବାର ହଳଦୀ ବସ୍ତ୍ର ପରିଧାନ କରିବାକୁ ଅଭ୍ୟାସ କରନ୍ତୁ, ଶୁଭତା ପ୍ରାପ୍ତି ହେବ। ଆପଣମାନଙ୍କର ଶୁଭ କାମନା କରୁଛି। ପ୍ରତ୍ୟେକ ବର୍ଷ ବର୍ଷକୁ ଥରେ ତ ଏଇ ଗୋଚର ଦେବଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରି ନିଅନ୍ତି। ଏଥର ନିଚସ୍ଥ ହଉଛନ୍ତି, ପୁଣି ନୀଚଭଙ୍ଗ ରାଜଯୋଗ ବି ସୃଷ୍ଟି ହଉଛି। ନିଶ୍ଚୟ ଚାହିଁବି ଆପଣମାନେ ସବୁ ପ୍ରକାର ଅସୁବିଧାରୁ ମୁକୁଳି ଶୁଭତା ଆଡକୁ ଆସନ୍ତୁ। ରହିଲି, ନମସ୍କାର।